ଏ ଦୁନିଆ ହେଉଛି ଖୁବ୍ ବିଶାଳ। ଆପଣଙ୍କୁ ଲାଗୁନି ଯେ ଏ ଦୁନିଆ ବାହାରେ ମଧ୍ୟ ଆଉ ଏକ ଦୁନିଆ ଅଛି, ଯାହାର ଆକୃତି ବି ବିରାଟକାୟ? ଏ ବ୍ରହ୍ମାଣ୍ଡ ଏତେ ବଡ଼ ଯେ ଯଦି ଆପଣ ଆଲୋକର ବେଗରେ ଗତି କରିବେ, ତେବେ ମଧ୍ୟ ଆପଣ ଏହାର ସୀମା ପର୍ଯ୍ୟନ୍ତ ଯାଇପାରିବେ ନାହିଁ। କାରଣ ଏହାର ସୃଷ୍ଟି ଯେବେଠାରୁ ହୋଇଛି, ଏହା ଲଗାତାର ବଢ଼ି ବଢ଼ି ଚାଲିଛି। ତେବେ କ'ଣ ଏହି ବ୍ରହ୍ମାଣ୍ଡରେ ଏମିତି ଗ୍ରହ ନାହିଁ ଯେଉଁଠି ପୃଥିବୀ ଭଳି ଜୀବନର ସତ୍ତା ଅଛି ଏବଂ ଜୀବ ଅଛନ୍ତି? ବିଜ୍ଞାନର ମାନିବା କଥା ଯେ ପୃଥିବୀ ଭଳି ଅନ୍ୟ ଗ୍ରହରେ ମଧ୍ୟ ଭିନ୍ନ ଭିନ୍ନ ସଭ୍ୟତା ଅଛି, ଯାହାକୁ ବୈଜ୍ଞାନିକ ଭାଷାରେ କୁହାଯାଏ ଏଲିଅନ୍। କିନ୍ତୁ ଆଜିର ଏ ଆଧୁନିକ ଦୁନିଆରେ ଶୁଣା କଥାକୁ କେହି ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ତ ଆଜି ଆମେ ଆପଣଙ୍କୁ ସେମିତି କିଛି ଘଟଣାବଳୀ ବିଷୟରେ ବିସ୍ତୃତ ଭାବେ କହିବୁ। ହାତ, ଆଖି, ମୁହଁ, ଗୋଡ଼, ନାକ ସବୁ ଥିବ, କିନ୍ତୁ କାନ ନଥିବ। ସେମାନଙ୍କ ଭାଷା ଅଲଗା, ସେମାନେ ଦେଖିବାକୁ ବି ଅଲଗା। ତେବେ ସେମାନେ ଏ ପୃଥିବୀକୁ କେମିତି ଆସନ୍ତି? ଏଲିଅନଙ୍କ ପୃଥିବୀକୁ ଆସିବା ନେଇ ଅନେକ ଚର୍ଚ୍ଚା ହୁଏ, ସିନେମାରେ ବି ଆପଣ ଦେଖିଥିବେ, କିନ୍ତୁ ଏହା କେତେ ସତ? ଏଲିଅନକୁ ନେଇ ଅନେକ ଲୋକ ଅନେକ ପ୍ରମାଣ ଦେଇଛନ୍ତି, କିନ୍ତୁ ବୈଜ୍ଞାନିକ ବଏଡ୍ ବୁଶମ୍ୟାନ୍ ଏଲିଅନକୁ ନେଇ କରିଥିଲେ ବହୁତ ବଡ଼ ଦାବି। ବୁଶମ୍ୟାନ୍ ଜଣେ ବରିଷ୍ଠ ବୈଜ୍ଞାନିକ ଥିଲେ। ତାଙ୍କର କହିବା କଥା, ଦୀର୍ଘ ବର୍ଷ ଧରି ସେ ଏରିଆ 51ରେ କାମ କରୁଥିଲେ। ତେବେ ଏରିଆ 51 କ'ଣ, ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ବୁଶମ୍ୟାନ୍ ଏଲିଅନକୁ ନେଇ କରିଥିବା ଦାବି ବିଷୟରେ ପ୍ରଥମେ ଜାଣି ରଖନ୍ତୁ। ବଏଡ୍ ବୁଶମ୍ୟାନଙ୍କ ମୃତ୍ୟୁ ଯେତେବେଳେ ପାଖେଇ ଆସୁଥିଲା, ସେତେବେଳେ ସେ ମିଡ଼ିଆ ଜରିଆରେ ବିଶ୍ୱକୁ ଏଲିଅନ୍ ସମ୍ପର୍କିତ କିଛି ତଥ୍ୟ ଦେଇଥିଲେ। ଏଲିଅନ୍ ସମ୍ପର୍କିତ କେତୋଟି ଫଟୋ ଓ ପ୍ରମାଣ ସେ ଦେଖାଇଥିଲେ। ସେଗୁଡ଼ିକ ବିଷୟରେ ସେ ଏରିଆ 51ରେ ରିସର୍ଚ୍ଚ କରୁଥିଲେ। ତେବେ ସେ ଦେଖାଇଥିବା ଫଟୋଗୁଡ଼ିକୁ ଦେଖିଲେ ଲାଗେ ଯେ ବୁଶମ୍ୟାନ୍ ପ୍ରକୃତରେ ଏଲିଅନଙ୍କ ଅସଲି ଫଟୋ ଦେଖାଇଥିଲେ। ଯେହେତୁ ଏଲିଅନ୍ ସମ୍ପର୍କିତ ଖବର ବିଷୟରେ ସାରା ବିଶ୍ୱ ଏବେ ବି ଅଜ୍ଞ, ଆଉ ସେମାନଙ୍କ ବିଷୟରେ ବାହାରେ ଖୁଲାସା କରିବା ମନା, ତେଣୁ ବୁଶମ୍ୟାନ୍ ତାଙ୍କର ଅନ୍ତିମ ସମୟରେ ଏସବୁ ତଥ୍ୟ ସାମ୍ନାକୁ ଆଣିଥିଲେ।
ଆମର ବିଶ୍ୱରେ କୋଟି କୋଟି ନିହାରିକା ରହିଛି। ଆମର ଯେମିତି ଛାୟାପଥ ଗୋଟେ ନିହାରିକା, ଆମେ ଯୋଉଟା ଆକାଶଗଙ୍ଗା କହିଥାଉ, ସେଇଭଳିଆ କୋଟି କୋଟି ନିହାରିକା ରହିଛି ବିଶ୍ୱରେ ଏବଂ ପ୍ରତ୍ୟେକ ନିହାରିକାରେ କୋଟି କୋଟି ତାରା ରହିଛନ୍ତି। ପ୍ରତ୍ୟେକ ତାରାଟି ଆମ ସୂର୍ଯ୍ୟ ଭଳିଆ, କିଏ ସୂର୍ଯ୍ୟଠୁ ବଡ଼, କିଏ ପୁଣି ଛୋଟ। ତ ସେଇଭଳିଆ କୋଟି କୋଟି ତାରାଙ୍କ ଭିତରେ କୋଟି କୋଟି ଗ୍ରହ ରହିଛନ୍ତି। ତ ସେଇ ଗ୍ରହମାନଙ୍କ ଭିତରେ ପୃଥିବୀ ଭଳିଆ ଗ୍ରହ ଥାଇପାରେ, ପୃଥିବୀ ଭଳିଆ ପରିବେଶ ବି ଥାଇପାରେ। ତ ସେସବୁ ଜାଗାରେ ଜୀବ ଜଗତ ସୃଷ୍ଟି ହେଇଥିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ କିନ୍ତୁ ସେଠି ଜୀବଜଗତ ଥାଇପାରେ, ତା ଅର୍ଥ ନୁହେଁ ଯେ ସେମାନେ ଆମ ପାଖକୁ ଆସିଛନ୍ତି। ତେଣୁ ସେଠି ଥିବାର ଜୀବଜଗତ ସମ୍ଭାବନା ରହିଛି ବୋଲି କୁହାଯାଇଛି, କିନ୍ତୁ ତାର କୌଣସି ପ୍ରମାଣ ଆମ ପାଖରେ ନାହିଁ। କାରଣ ସେମାନେ ଆମଠାରୁ ଏତେ ଦୂରରେ ରହିଛନ୍ତି, ଆମେ ଆଲୋକ ବେଗରେ ଗଲେ ବି ତାଙ୍କୁ କେତେ ଶହ ବା କେତେ ହଜାର ବର୍ଷ ଲାଗିବ ଆମେ ସେଠି ପହଞ୍ଚିବା ପାଇଁକା। ତେଣୁ ସେଥିପାଇଁକା ବର୍ତ୍ତମାନ ତାଙ୍କ ସହିତ ନା ଯୋଗାଯୋଗ ଆମେ କରିପାରିବା, ନା ସେମାନେ ଆସିପାରିବେ, ନା ଆମେ ଯାଇପାରିବା।
1950 ମସିହାରେ ଏଭଲିନ୍ ଟ୍ରେଣ୍ଟ ନାମକ ଜଣେ ଚାଷୀଙ୍କ ପତ୍ନୀ ଯେତେବେଳେ ନିଜ ଘର ବାହାରେ ଠେକୁଆକୁ ଖାଇବା ଦେଉଥିଲେ, ସେତେବେଳେ ସେ ଆକାଶରେ ଉଡ଼ୁଥିବା ଏକ ୟୁଏଫ୍ଓକୁ ଦେଖିଥିଲେ। ତାହାର ଆକୃତି ଗୋଲିଆ ଥିଲା। ତାହାର ଉପର ଭାଗ ବ୍ରୋଞ୍ଜ ଏବଂ ତଳ ଭାଗ ସିଲଭର ଥିଲା। ଏଭଲିନ୍ ନିଜ ପିତାଙ୍କୁ ଡାକି ତୁରନ୍ତ କ୍ୟାମେରାରେ କଏଦ କରିଥିଲେ। ପରେ ଏହା ଅନେକ ଖବରକାଗଜରେ ପ୍ରକାଶିତ ମଧ୍ୟ ହୋଇଥିଲା। ଏହା ପୂର୍ବରୁ ୟୁଏଫ୍ଓକୁ ନେଇ ଅନେକ ଫଟୋ ଉଠାଯାଇଥିଲା, କିନ୍ତୁ ସେସବୁ ସ୍ପଷ୍ଟ ନଥିଲା। ଯେତେବେଳେ କୌଣସି ମହାକାଶଚାରୀ ଏଲିଆନଙ୍କ ବିଷୟରେ କହିବାର ପ୍ରୟାସ କରନ୍ତି, ତାଙ୍କ ସ୍ୱରକୁ ଚାପି ଦିଆଯାଏ। ମହାକାଶ ଯାତ୍ରା କରିବା ପୂର୍ବରୁ ମହାକାଶଚାରୀଙ୍କୁ କେତେକ ନିୟମ ମାନିବାକୁ ପଡ଼ିଥାଏ। ମହାକାଶ ଯାତ୍ରା ସମୟରେ ସେଠାରେ କୌଣସି ୟୁଏଫ୍ଓ କିମ୍ବା ଏଲିଅନ୍ ଭଳି କିଛି ଦେଖାଗଲେ ସେଗୁଡ଼ିକୁ ବାହାରେ ପ୍ରକାଶ ନ କରିବା ପାଇଁ ସେମାନଙ୍କୁ କୁହାଯାଇଥାଏ। କିନ୍ତୁ କେତେକ ମହାକାଶଚାରୀ ଅବସର ଗ୍ରହଣ କଲା ପରେ ଏଲିଅନ୍ ସମ୍ପର୍କିତ କେତେକ ତଥ୍ୟ ସାମ୍ନାକୁ ଆଣିଛନ୍ତି। 1965 ମସିହା ଜୁନ୍ ମାସରେ ଏଡୱାର୍ଡ ଓ ଜେମ୍ସ ମ୍ୟାକ୍ ଡେଭିଡ୍ ନାମକ ଦୁଇ ଜଣ ବୈଜ୍ଞାନିକ ମହାକାଶରେ ଯେତେବେଳେ ନିଜର କାମ କରୁଥିଲେ, ସେତେବେଳେ ସେମାନଙ୍କ ସହ କିଛି ଅଜବ ଘଟଣା ଘଟିଥିଲା। ନିଜର ଜେମିନି ସ୍ପେସ୍ କ୍ରାଫ୍ଟରେ ସେମାନେ ଯାଉଥିଲେ, ଆଉ ଠିକ୍ ସେହି ସମୟରେ ଏ ବସ୍ତୁ ଦେଖିବାକୁ ପାଇଲେ, ଯାହାର ଉପର ଭାଗରେ ମେଟାଲ ଭଳି କିଛି ଥିଲା ଆଉ ସେମାନଙ୍କ ନିକଟରୁ ଅତିକ୍ରମ କରୁଥିଲା। ସେମାନେ ଏହାର ଫଟୋ ମଧ୍ୟ ନେଇଥିଲେ, କିନ୍ତୁ ଫଟୋ ସ୍ପଷ୍ଟ ନଥିଲା। ସେହିପରି 1965 ମସିହା ଡିସେମ୍ବର ମାସରେ ମଧ୍ୟ ଘଟିଥିଲା କିଛି ଅଜବ ଘଟଣା।
ଜେମ୍ସ ଲୋୱାଲ ଓ ଫ୍ରାଙ୍କ ବର୍ମନ ନାମକ ଦୁଇ ଜଣ ବୈଜ୍ଞାନିକ ନିଜର ସ୍ପେସ୍ କ୍ରାଫ୍ଟରେ ଥିବାବେଳେ ତାଙ୍କ ନିକଟରୁ ଏକ ବିମାନ ଅତିକ୍ରମ କରିଥିଲା। ସେମାନେ ଏ ବିଷୟରେ ନିଜ ଅଧିକାରୀଙ୍କୁ ଜଣାଇବା ପରେ ଅଧିକାରୀ ଘଟଣାକୁ ଚାପି ଦେଇଥିଲେ। ଓଲଟା ସେମାନେ ନିଜ କ୍ୟାପସୁଲର ଏକ ଅଂଶ ଦେଖିଥିବା କହିଥିଲେ, କିନ୍ତୁ ଫ୍ରାଙ୍କ ଅଧିକାରୀଙ୍କ ଯୁକ୍ତିକୁ ଖଣ୍ଡନ କରିଥିଲେ। ଅନ୍ୟପଟେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରୁ ଫେରିବା ପରେ ଏଲିୟନଙ୍କ ବେସ୍କୁ ନେଇ ବୟାନ ଦେଇଥିଲେ। ତାଙ୍କରି କହିବା କଥା ଯେ ଚନ୍ଦ୍ରପୃଷ୍ଠରେ ଏଲିୟନଙ୍କ ଏକାଧିକ ବେସ୍ ରହିଛି, ଆଉ ଏହି ବେସ୍କୁ ସେ ଖୁବ୍ ନିକଟରୁ ଦେଖିଥିବା କହିଥିଲେ। ଅନେକ ଆଲେଖ୍ୟ ମଧ୍ୟ ଏ ସଂକ୍ରାନ୍ତରେ ପ୍ରକାଶିତ ହୋଇଛି। ସେଥିରେ ଉଲ୍ଲେଖ ଅଛି ଯେ 1969 ମସିହା ଜୁଲାଇ 31 ତାରିଖରେ ଲ୍ୟାଣ୍ଡିଂ କରିବା ପରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପାଖରୁ ଏକାଧିକ ୟୁଏଫ୍ଓ ଅତିକ୍ରମ କରିଥିଲା। ଏହା ବ୍ୟତୀତ ନାସାର ପୂର୍ବତନ କର୍ମଚାରୀ ଓଟ୍ ୱେଣ୍ଡର ମଧ୍ୟ ଏଲିୟନ ସମ୍ପର୍କରେ ରୋଚକ ତଥ୍ୟ ଦେଇଥିଲେ। ସେ କହିଥିଲେ ଯେ ସେ କାମ କଲା ସମୟରେ ଅନେକ ଥର ତାଙ୍କ ଭିଏଚ୍ଏଫ୍ ରିସିଭରରେ ରେଡିଓ ସିଗ୍ନାଲ ଜରିଆରେ ଏଲିୟନଙ୍କ ସ୍ୱର ପହଞ୍ଚୁଥିଲା, କିନ୍ତୁ ନାସା କଦାପି ଏହାକୁ ସାର୍ବଜନୀନ କରିନାହିଁ। ସେହିପରି 1971 ମସିହାରେ ଆପୋଲୋ 14 ମିଶନର ଅଂଶ ଥିବା ଡକ୍ଟର ଏଡଗର ମିସଲ ଚନ୍ଦ୍ରରେ 33 ଘଣ୍ଟା ବିତାଇଥିଲେ। ତେବେ ସେ ଯିବା ପୂର୍ବରୁ ତାଙ୍କୁ କୁହାଯାଇଥିଲା ଯେ ଚନ୍ଦ୍ରର ଅନେକ ଅଜବ ବସ୍ତୁର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସେସବୁକୁ ସାର୍ବଜନୀନ କରାଯିବ ନାହିଁ। ସେ ଯେତେବେଳେ ନାସାର ଗ୍ରାଉଣ୍ଡ ସ୍ତରରେ କାମ କରୁଥିଲେ, ଅନେକ କର୍ମଚାରୀ ଲିଟିଲ୍ ପିପୁଲ ନାଁରେ ଏଲିୟନମାନଙ୍କୁ ଡାକୁଥିଲେ। ନାସାର ଅନେକ ଲୋକ କହିଛନ୍ତି ଯେ ଏଲିୟନଙ୍କ ପାଖରେ ଆମଠାରୁ ଶକ୍ତିଶାଳୀ ଟେକ୍ନୋଲୋଜି ଅଛି। ସେମାନଙ୍କ ସହ କିଛି ବି କରିବାର ପ୍ରୟାସ କଲେ ସେମାନେ ଆମକୁ ବର୍ବାଦ କରିଦେବେ। ଡକ୍ଟର ଏଡଗାର ଏହା ବି କହିଥିଲେ ଯେ 1947 ମସିହାରେ ଘଟିଥିବା ରୋସୱେଲ୍ ଏଲିୟନ କ୍ରାସ୍ ସମ୍ପୂର୍ଣ୍ଣ ସତ, କିନ୍ତୁ ସେହି ଘଟଣାକୁ ସେତେବେଳେ ଚାପି ଦିଆଯାଇଥିଲା। ଆମେରିକା ଚାହୁଁନଥିଲା ଯେ ସୋଭିଏତ ସଂଘକୁ ଏହା ବିଷୟରେ କୌଣସି ସୂଚନା ମିଳୁ। ତେବେ ଏହି ଦୁର୍ଘଟଣାରେ ୟୁଏଫ୍ଓରେ ଥିବା ଏଲିୟନକୁ ବନ୍ଦୀ କରି ନିଆଯାଇଥିଲା, କିନ୍ତୁ ଏହା କେବେ ସାର୍ବଜନୀନ କରାଯାଇନଥିଲା।
ନିଶ୍ଚିନ୍ତ ଭାବରେ ମାନେ ଅନ୍ୟ ଜାଗାରେ ଥିବାର ସମ୍ଭାବନା ବହୁତ ଅଧିକ, କିନ୍ତୁ ସନ୍ଧାନ ମିଳିବା ମୁଁ ଏଠି କହିବି ଯେ ବୋଧହୁଏ ନିକଟ ଭବିଷ୍ୟତରେ କିମ୍ବା ଆମ ଜୀବଦଶା ଭିତରେ ସମ୍ଭବ ନୁହେଁ। କାରଣ ଏଲିୟନ ଯୋଉଠି ଥିଲେ ବି ସେମାନେ ଆମଠୁ କୋଟି କୋଟି କିଲୋମିଟର ଦୂର, କୋଟି କୋଟି ଆଲୋକ ବର୍ଷ ଦୂରରେ ରହିଛନ୍ତି, ମାନେ ଯଦି ସମ୍ଭବ ହେଇଥାଏ ବା ଯଦି ଯିବ। ତେଣୁ ତାଙ୍କ ସହିତ ଆମେ ତ ଯାଇପାରିବା ନାହିଁ। ବର୍ତ୍ତମାନ ଆମର ଯୋଉ ଜ୍ଞାନ କୌଶଳ ଅଛି, ଆମେ ଆସନ୍ତା 100 ବର୍ଷ ଭିତରେ ସୌରଜଗତ ବାହାରକୁ ଯାଇପାରିବା ନାହିଁ। ସୌରଜଗତଟି ବହୁତ ବଡ଼, ଆମେ ବିଶ୍ୱ କଥା।
1989 ମସିହାରେ ବେଲଜିୟମରେ ଏକାଥରେ 13,000 ଲୋକ ଆକାଶରେ ୟୁଏଫ୍ଓ ଦେଖିଥିଲେ, ଯାହା ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ତେବେ ଦୁଇଟି ଲଢୁଆ ବିମାନ ସେହି ୟୁଏଫ୍ଓର ନିକଟକୁ ପଠାଯାଇଥିଲା। ମାତ୍ର ସେହି ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟର ବେଗ ଏତେ ତୀବ୍ର ଥିଲା ଯେ ତାହା ପଲକରେ ଗାୟବ ହୋଇଯାଇଥିଲା। ଏହା ବ୍ୟତୀତ 2007ରେ ମଧ୍ୟ ଆକାଶରେ ୟୁଏଫ୍ଓ ଦେଖାଯାଇଥିଲା। କେବଳ ଏତିକି ନୁହେଁ, ଅନେକ ସମୟରେ ଏଭଳି ୟୁଏଫ୍ଓ ଦେଖାଯାଏ, କିନ୍ତୁ ବିଧିବଦ୍ଧ ଭାବେ ଏହା ପାଖରେ କେହି ଆଜି ଯାଏଁ ପହଞ୍ଚି ପାରିନାହାନ୍ତି। ତେଣୁ ଆଜି ବି ଏହା ଏକ ମିଷ୍ଟ୍ରି ହୋଇ ରହିଛି। Bureau report, news 18 Odia.